ଦେଖନ୍ତୁ, ସୁନ୍ଦର ଭାବେ ଗତ ସରକାର ଗୋଟେ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ ଗୋଟେ ସୁନ୍ଦର ଯୋଜନା ତିଆରି କରିଥିଲେ, ଯାହାର ନାଁ ଦେଇଥିଲେ ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ସିଧା ପ୍ରତି ଗ୍ରାମ ପଞ୍ଚାୟତକୁ ଟଚ୍ କରୁଥିଲା। ତତ୍ସହ ବ୍ଲକ ସଦର ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଏସି ବସ୍ରେ ଯାତ୍ରୀ ଯିବେ ବୋଲି ଚିନ୍ତା କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ, 3 ମାସ ହେଲା 12ଟିରୁ 14ଟି ବସ୍ କୋରାପୁଟ ଜିଲ୍ଲାର ଜୟପୁରଠାରେ ପଡ଼ି ରହିଛି। ୟାକୁ ସରକାର ଚଲାଉନାହାନ୍ତି। ଗତ ସରକାର 2ଟା ବସ୍ ଚଲେଇଥିଲେ କୋଟପାଡ଼ୁ ଏବଂ ବନ୍ଧୁଗାଁରୁ କୋରାପୁଟକୁ, କିନ୍ତୁ ଗତ ଏଇ ବର୍ତ୍ତମାନର ସରକାର 3 ଦିନ ହେଲା ଏଇ ବସ୍କୁ ବନ୍ଦ କରିଦେଇଛନ୍ତି। କେବଳ ଜୟପୁର କୋରାପୁଟ ନୁହେଁ, ମାଲକାନଗିରିରେ ବି ସ୍ୱାଭିମାନ ଅଞ୍ଚଳକୁ ଯେଉଁଟା 6ଟା ବସ୍ ଯାଉଥିଲା ତାକୁ ବି ବନ୍ଦ କରୁଛନ୍ତି। ବର୍ତ୍ତମାନର ସରକାରକୁ ଆମର ପ୍ରଶ୍ନ, ଯେଉଁ ଆପଣ ନୂଆ ସରକାର ଆସିଛନ୍ତି, ନୂଆ ନୂଆ ସୁବିଧା ସୁଯୋଗ ଲୋକଙ୍କୁ ଦେବା କଥା, କିନ୍ତୁ ପୁରୁଣା ସୁଯୋଗ ଯେଉଁଟା ପୁରୁଣା ସରକାର ଦେଇଥିଲେ ତାକୁ ବି ଆପଣ ବନ୍ଦ କରିବାକୁ ବସିଲାଣି, ଯାହା ଦୁର୍ଭାଗ୍ୟ। ଶହ ଶହ କୋଟି ଟଙ୍କାର ପ୍ରତି ବ୍ଲକରେ ବସ୍ ଗୁଡ଼ିକ ପଡ଼ି ରହିଛି। ଆମକୁ ଦୁଃଖ ଲାଗୁଛି ଜୟପୁରରେ ଯେଭଳି ଭାବେ ଏସିର ବସ୍ ଗୁଡ଼ିକ OSRTC ଗ୍ୟାରେଜରେ ପଡ଼ି ରହିଛି। ୟାକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିକିରି କିଭଳି ଚଲେଇବେ ଏ ସରକାର ଚିନ୍ତା କରନ୍ତୁ, ନତୁବା ଆଗାମୀ ଦିନରେ ରାଜ୍ୟ ସାରା ଆନ୍ଦୋଳନ ହେବ। ନିଶ୍ଚିତ ରୂପେ ଦେଖନ୍ତୁ, ଏ ସରକାର ଆମ ତ ଲାଗୁଛି ଏ ସରକାରର କିଏ ଉପରିସ୍ଥ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ କାହାର ପାୱାର ଏଠି କାମ କରୁଛି କି ଜଣାପଡ଼ୁନି। ଆମେ ତ ଭାବୁଛୁ, ଆମେ ଆକଳନ କରୁଛୁ ଯେ ଏ ଯେଉଁ ବସ୍ ମାଲିକମାନଙ୍କର ଧମକରେ ଏ ସରକାର ପରିଚାଳିତ ହେଉଛି, ଯଦ୍ୱାରା ଯେଉଁ ବ୍ଲକରୁ ସଦରକୁ କନେକ୍ଟ ହେବାର ଯେଉଁ ପରିକଳ୍ପନା କରାଯାଇଥିଲା, ଶହ ଶହ ବସ୍ ଅଣାଯାଇଥିଲା, ୟାକୁ ବନ୍ଦ କରିବା ପାଇଁ ବସ୍ ମାଲିକଙ୍କର ଚକ୍ରାନ୍ତରେ ଏ ସରକାର ଲାଗିଛନ୍ତି। ଆମେ ତ ଆହ୍ୱାନ ଦେବୁ, ଆପଣ ତୁରନ୍ତ ବସ୍ ଗୁଡ଼ିକ, ଯେଉଁ ଏସି ବସ୍ ଗୁଡ଼ିକ ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଚଲାନ୍ତୁ, ନତୁବା ରାଜ୍ୟବାସୀ ଆର ଜବାବ ଆଗାମୀ ଦିନରେ ଦେବେ।
ଦେଖନ୍ତୁ, କୋରାପୁଟ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମର ଯେଉଁ ଗରିବ ଲୋକମାନେ ରହିଛନ୍ତି, ସେମାନେ ଯାତାୟାତ କରିବା ପାଇଁ ସୁବିଧା କରିବା ପାଇଁ ବିଗତ ସରକାର ଆମର କୋରାପୁଟ ଜିଲ୍ଲା ପାଇଁ 14ଟି ବ୍ଲକ ପାଇଁ 14ଟି ଏସି ବସ୍ ଦେଇଥିଲେ। ଆଜି ଏ 14ଟି ଏସି ବସ୍ରୁ 2ଟା ଏସି ବସ୍ ଚାଲୁଥିଲା ଏବଂ ବାକି ରହିଲା 12ଟି ବସ୍ ଏଇଠି ଖତ ଖାଇକି ପଡ଼ିଛି, ଆପଣ ଦେଖୁଥିବେ ଏଇଠି। ତେଣୁ ଏଇଟାକୁ ଅତି ଶୀଘ୍ର ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଆକୁ ଅତି ଶୀଘ୍ର କିଭଳି ଭାବରେ ଏଇ ଏତେ କଷ୍ଟଲି ବସ୍ ଯାକ ଆସିଛି, ଏସି ବସ୍, ଲୋକ ଯିବା ଆସିବା ପାଇଁ ସୁବିଧା ହେଇପାରିବ, ଆକୁ ଅତି ଶୀଘ୍ର ଯଦି ଚଲାଇଥାନ୍ତା ସରକାର, ଚଲାଇଥାନ୍ତେ, ଲୋକ ଉପକୃତ ହେଇପାରିଥାନ୍ତେ। ନିଶ୍ଚିତ ଭାବରେ ଲୋକ ଅସୁବିଧା ହେଉଛନ୍ତି। ସରକାର, ବିଗତ ସରକାର ଲୋକଙ୍କ ସୁବିଧା ପାଇଁ ଦେଇଥିଲେ ଯଦି ଲକ୍ଷ୍ମୀ ବସ୍, ଯଦି ଏବର ସରକାର ଯଦି ତାକୁ ଠିକ୍ ଭାବରେ ଚଲେଇଲେ ନିଶ୍ଚିତ ଭାବରେ ଆମ ଲୋକମାନେ ଉପକୃତ ହେଇପାରିବେ। ଆମର ଅଞ୍ଚଳ ଲୋକମାନେ ଜୟପୁର ହେଡ଼କ୍ୱାର୍ଟରରୁ, ବ୍ଲକ ହେଡ଼କ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବା ପାଇଁ ଏଇଟା ସୁବିଧା କରାଯାଇଥିଲା ଏବଂ ପ୍ରତ୍ୟେକ ଗାଁକୁ ମଧ୍ୟ କେମିତି ଲୋକ ଯାଆସ କରିବେ ତା ପାଇଁ ମଧ୍ୟ ଲକ୍ଷ୍ମୀ ବସ୍ ମାଧ୍ୟମରେ ଲୋକ ବହୁତ ଉପକୃତ ହେଉଛନ୍ତି। ଆମ ଜିଲ୍ଲାରେ ଆମର ଗରିବ ଲୋକ, ବିଶେଷ କରିକିରି କୋରାପୁଟ ଜିଲ୍ଲାରେ ଆଦିବାସୀ ଲୋକମାନେ ବହୁତ ଉପକୃତ ହେଉଥିଲେ, ଯେଉଁଟାକି ପ୍ରାଇଭେଟ୍ ବସ୍ ଯାକ ସେମାନେ ଯେଉଁଟା 50 ଟଙ୍କା 100 ଟଙ୍କା ଟିକଟ ନେଉଥିଲେ, ଏଇ ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କା ଏବଂ 10 ଟଙ୍କାରେ ଲୋକ ଯିବା ଆସିବା ପାଇଁ ବିଗତ ସରକାର ସେମାନଙ୍କ ପାଇଁ ସୁବିଧା କରିଥିଲେ। କିନ୍ତୁ ଆଜି ମୁଁ ମୋହନ ସରକାର ଯେଉଁ ଚାଲିଛି, ମୁଁ ଅନୁରୋଧ କରୁଛି ଆମର କୋରାପୁଟ ଜିଲ୍ଲା ତରଫରୁ, ବାସୀମାନଙ୍କ ତରଫରୁ, ଅତି ଶୀଘ୍ର ଏଇଠି କୌଣସି ରାଜନୈତିକ ଦୃଷ୍ଟି ନ କରିକିରି ଲୋକଙ୍କର ସୁବିଧାରେ କିଭଳି ଭାବରେ ଏଇ ବସ୍ଟା ବିନିଯୋଗ ହୋଇପାରିବ, ତାର ସୁବିଧା ଯଦି କରିବେ ତାହେଲେ ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ।